ବନ୍ଧୁକ ଦେଖାଇ ଲୁଟିନେଲେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପାର ଗହଣା। ରାତି 1 ବେଳେ ଝରକା ତାଡ଼ି ଘର ଭିତରକୁ ପଶିଲେ। ମାଲିକ ମୁଣ୍ଡରେ ବନ୍ଧୁକ ଲଗାଇ ସୁନା ଗହଣା ରୂପା ସବୁ ଲୁଟିନେଲେ। ଏପରିକି ଘରେ ଥିବା ମିଠା ଖାଇବା ସହ ଚା ତିଆରି କରିଦେବାକୁ ବାଧ୍ୟ କରିଥିଲେ। ଘଟଣାଟି ଘଟିଛି ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଟୁକୁଣା ଗ୍ରାମରେ। 6 ଜଣ ଡକାୟତ ଘର ମାଲିକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟିନେଲେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପାର ଗହଣା। ଗ୍ରାମର ପବିତ୍ର ଦାସ ଜଣେ ସୁନା ଦୋକାନୀ ହୋଇଥିବା ବେଳେ ତାଙ୍କର ଛେନାପଦି ଛକରେ ଏକ ଗହଣା ଦୋକାନ ଅଛି।
ମୁଁ କାଲି ରାତିରେ ଶୋଇଥିଲା ଅବସ୍ଥାରେ ମୋ ଗ୍ରିଲ୍ କାଟିକି ଆଉ ଘରେ ପଶିକି ମୋତେ ଆଟାକ୍ କରିଲେ। ଆଉ ମୋ ପୁଅ ଆଉ ମୋ ମିସେସ୍ ଆଉ ମୁଁ ଥିଲୁ। ଆଉ ଆମକୁ ଗନ୍ ପଏଣ୍ଟରେ ଆଉ ଯେଉଁ ବଡ଼ ବଡ଼ ଭୁଜାଲିରେ ଆମକୁ ସିଏ ରଖିକି ଆମକୁ ଟର୍ଚର୍ କରିଛନ୍ତି ବହୁତ ବହୁତ। ଟର୍ଚର୍ କରିଲା ପରେ ମୋର ଯେଉଁ ଯେତିକ ଲକର୍ରେ ଥିଲା, ମୁଁ ଲକର୍ ନିଜେ ଖୋଲିଲି ଆଉ ମୋତେ ତାଙ୍କୁ ଦେବାକୁ ପଡ଼ିଲା। ମୋତେ ଏମିତି ବି ସେ ଟର୍ଚର୍ କରିଲେ, ଡରେଇଲେ ମୋତେ ଯେ ମୁଁ ଦେବାକୁ ବାଧ୍ୟ ହେଲି। ଆଉ ମୋ ସ୍ତ୍ରୀର ହାର, ଚେନ୍, ମୋ ଚେନ୍, ମୋ ମୁଦି, ଏଗୁଡ଼ା ସବୁ ବହୁତ ଜିନିଷ ନେଇଯାଇଛନ୍ତି। ଆଉ ରୂପା ମାଲ 5-7 କେଜି ନେଇଯାଇଛନ୍ତି।
ଖବର ପାଇ ଆଜି ସକାଳୁ ନନ୍ଦୀପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସାର୍, ରାତିରେ ମୋ ଘରେ ପଶିକି ଚାରିଜଣ ଲୋକ ଗନ୍ ଲଗେଇଦେଲେ ବେକରେ। ଲଗେଇକି ବେକରୁ ହାତରୁ ଟାଣି ନେଇଗଲେ ସୁନା ଜିନିଷ ଲଗେଇଥିଲୁ। ଆଉ ତାଙ୍କ ବାପାଙ୍କୁ ନେଇଗଲେ, ବେକରେ ଲଗେଇ କହିଲେ ଲକର୍ ଖୋଲ ବୋଲି। ମୋ ପୁଅକୁ ଧମକ ଦେଲେ ମାରିଦେବେ ବୋଲି।
କ'ଣ ସବୁ ନେଇଯାଇଛନ୍ତି?
ଚେନ୍, ହାର ଆଉ ହେଉଛି କାନଫୁଲ ନେଇଯାଇଛନ୍ତି ଆଉ।
କେଉଁଝର ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।